अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, କ'ଣ ହେଲା? ଏଇଟା କୋଉ ଫାଇଲ୍?
ନିଜେ ଦେଖ।
ପାପା।
ଆରେ, ତମେ ରେଡ଼ି ହେଇଗଲା?
ପ୍ରିୟା, ତୁ ବୋଧେ ପିଲାମାନଙ୍କୁ ସ୍କୁଲରେ ଛାଡ଼ିବା ପାଇଁ ବାହାରିଛୁ।
ହଁ ମାମା, ମୁଁ ଅଂଶୁ ବଂଶୁଙ୍କୁ ସ୍କୁଲରେ ଛାଡ଼ି ଦେଇ ସେଇଠୁ ସିଧା ଅଫିସ୍ ଚାଲିଯିବି।
ପାପା, ଇଏ କ'ଣ?
ଏଇଟା ଗୋଟେ ବର୍ଥ ସାର୍ଟିଫିକେଟ୍।
ବର୍ଥ ସାର୍ଟିଫିକେଟ୍ ମାନେ କ'ଣ?
ବର୍ଥ ସାର୍ଟିଫିକେଟ୍ ମାନେ ହେଉଛି, ହଁ, ଜଣେ ଜନ୍ମ ହେଲା ବେଳେ ତାର ଗୋଟେ ଜନ୍ମ ସାର୍ଟିଫିକେଟ୍ ବନାଯାଏ, ତାକୁ ବର୍ଥ ସାର୍ଟିଫିକେଟ୍ କୁହାଯାଏ।
ଆଚ୍ଛା ମାମୁଁ, ତାହେଲେ ତ ମୋର ବି ବାର୍ଥ ସାର୍ଟିଫିକେଟ୍ ଥିବ। ଏଇଟା କ'ଣ ତାହେଲେ ମୋର?
ନାଇଁ ବଂଶୁ, ଏଇଟା ତୋର ନୁହେଁ, ଏଇଟା ଅଂଶୁର। ତମ ଦି ଜଣଙ୍କର ଗୋଟେ ସାର୍ଟିଫିକେଟ୍ କେମିତି ହେଇପାରିବ? ଦି ଜଣଙ୍କର ଦିଟା ସାର୍ଟିଫିକେଟ୍ ହବ ନା। 6 ବର୍ଷ ତଳେ ହସ୍ପିଟାଲରେ ତୁ ଗୋଟେ ଝିଅ ନୁହେଁ, ଦିଟା ଝିଅଙ୍କୁ ଜନ୍ମ ଦେଇଥିଲୁ। ଅମୃତା ମା ହବାର କି ତାର ଝିଅ ହବାର ହସ୍ପିଟାଲରେ କୌଣସି ଡକୁମେଣ୍ଟ ନାହିଁ। ତୁ ଅଂଶୁ, ବଂଶୁ ଆଉ ବିଷ୍ଣୁ ଜୀବନରୁ ବହୁତ ଦୂରକୁ ଚାଲିଯା, ଆଉ ସେଇଟା ବି ଏକୁଟିଆ। ବିଷ୍ଣୁ, ଏ ସାର୍ଟିଫିକେଟ୍ ବାଗେଇକି ରଖିବୁ। ମୋର ୟା ଦ୍ୱାରା ଯୋଉ କାମ ହବାର ଥିଲା ସେଇଟା ହେଇସାରିଛି।
ଆଜ୍ଞା ମାମା।
ଯେତେ ଶୀଘ୍ର ତୁ ତୋ ନିଷ୍ପତ୍ତି ନେଇଯିବୁ ସେଇଟା ତୋ ପାଇଁ ଭଲ ପ୍ରିୟା। ତା ନହେଲେ ବିଷ୍ଣୁକୁ ସବୁ ସତ କଥା କହିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଆରେ ପିଲାମାନେ, କାହିଁ ଡେରି କରୁଛ? ତମେ ସ୍କୁଲ ଯିବନି କି? ତମକୁ ପୁଣି ସ୍କୁଲରେ ଛାଡ଼ିଲେ ତମ ମାମା ଅଫିସ ଯିବ, ତା ନହେଲେ ତାର ଅଫିସ ଡେରି ହେଇଯିବ।
ଆରେ ହଁ ହଁ, ଜଲ୍ଦି ଜଲ୍ଦି ଯାଅ, ନହେଲେ ତମେ ମାନେ ଲେଟ୍ ହେଇଯିବ। ଯାଅ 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 ଯାଅ। Tata tata, bye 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 bye.
Vishnu, Vishnu.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।